ଏକ ବଡ଼ ଖବର ଆସି ପହଞ୍ଚୁଛି, ରାଜଧାନୀରେ ମଦ ମୃତ୍ୟୁ ଅଭିଯୋଗ। ଭୁବନେଶ୍ୱର କଟକ ପୁରୀ ରୋଡ ଷ୍ଟେସନ ବଜାରରେ ଥିବା ଏକ ଠିପି ବନ୍ଦ ବିଦେଶୀ ମଦ ଦୋକାନରେ ଅପମିଶ୍ରଣ ମଦ ବିକ୍ରି ଅଭିଯୋଗ ହୋଇଛି। ଏହି ମଦ ପିଇ ଲକ୍ଷ୍ମୀସାଗର ଅଞ୍ଚଳର ଦୁଇ ଯୁବକ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ଏଥିସହିତ 5 ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ଖୋର୍ଦ୍ଧା ଜିଲ୍ଲା ଅବକାରୀ ଏସ୍ପି ତାଙ୍କ ଟିମ୍ ସହ ଆସି ସମ୍ପୃକ୍ତ ମଦ ଦୋକାନକୁ ସିଲ୍ କରିଛନ୍ତି। ଇଏ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି। ମଦ ପିଇ ଦୁଇ ଯୁବକଙ୍କର ମୃତ୍ୟୁ ହୋଇଥିବାର ସାଂଘାତିକ ଅଭିଯୋଗ ଆସୁଛି। ବିଦେଶୀ ମଦ ଦୋକାନକୁ ବର୍ତ୍ତମାନ ସମୟରେ ସିଲ୍ କରାଯାଇଛି। ରାଜଧାନୀରେ ଅପମିଶ୍ରିତ ମଦ ପିଇ ମୃତ୍ୟୁର ଅଭିଯୋଗ ଆସିଛି। 5 ଜଣ ବର୍ତ୍ତମାନ ଲକ୍ଷ୍ମୀସାଗର ଅଞ୍ଚଳର ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦୁଇ ଯୁବକଙ୍କର ଜୀବନ ଯାଇଥିବାର ଦୁଃଖଦ ଖବର ଆସି ପହଞ୍ଚୁଛି। ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି। କଟକ ପୁରୀ ରୋଡ ଷ୍ଟେସନ ବଜାର ନିକଟରେ ଥିବା ଏକ ମଦ ଦୋକାନ ବିରୋଧରେ ସାଂଘାତିକ ଅଭିଯୋଗ ଆସିଛି।
ଏବେ ଗୋଟେ ଆମ ପାଖରେ ଆଲିଗେସନ ଆସି ପହଞ୍ଚିଲା ଯେ ଗୋଟେ ଜାଗାରେ କଣ ଦୁଇ ତିନି ଜଣ ଲୋକଙ୍କ ଦେହ ଅସୁସ୍ଥ ଥିଲା ଏବଂ ସେମାନେ ହସ୍ପିଟାଲାଇଜଡ ହେଇଥିଲେ। ତାପରେ ଏଠିକି ଏ ଦୋକାନରୁ ସେମାନେ କଣ ମଦ କିଣିଥିଲେ ବୋଲି କହୁଥିଲେ। ତେଣୁକରି ଆମେ ଆସିଥିଲୁ, ମଦ ଦୋକାନକୁ ଦେଖିଲୁ, ବିଭିନ୍ନ ଜିନିଷ ତାଙ୍କର ତନଖି କଲୁ, ସାମ୍ପଲ କିଛି ଟେଷ୍ଟ କରିବା ପାଇଁ, କେମିକାଲ ଟେଷ୍ଟ କରିବା ପାଇଁ। କେମିକାଲ ଟେଷ୍ଟ ପରେ ଯାହା ଜଣାପଡ଼ିବ। ଯେହେତୁ ଏଠି ବହୁତ ମବ୍ ଅଛନ୍ତି, ତେଣୁକରି ଆମେ ଏଟା ବର୍ତ୍ତମାନ ସିଲ୍ କରିକି ଯାଉଛୁ।
ଯିବା ସିଧାସଳଖ, ବରିଷ୍ଠ ସହଯୋଗୀ ନିରଞ୍ଜନ ରେଡ୍ଡି ଅଛନ୍ତି ଆମ ସହିତ। ନିରଞ୍ଜନ, ଏ କେତେବେଳର ଘଟଣା ଏବଂ ସିଲ୍ ପରେ ଲୋକଙ୍କ ଭିତରେ କଣ ପ୍ରତିକ୍ରିୟା ଆସୁଛି? କାହିଁକି ନା ଦୁଇ ଜଣଙ୍କ ଜୀବନ ଯାଇଥିବାର ଗୋଟେ ସାଂଘାତିକ ଅଭିଯୋଗ ଆସୁଛି ସେଠୁ।
ଦେଖନ୍ତୁ, ସେଇ ସମ୍ପୃକ୍ତ ମଦ ଦୋକାନ ସାମ୍ନାରେ ମୁଁ ରହିଛି। ଏଇ ମଦ ଦୋକାନଟି ଯାହାର ଲାଇସେନ୍ସଟି ଦେଖୁଛେ, ଆୟୁଷ ସାହୁଙ୍କ ନାମରେ ଏଇ ମଦ ଦୋକାନଟି ରହିଛି ଏବଂ କାଳେ ଚାପା ଉତ୍ତେଜନା ଲାଗି ରହିଛି, କୌଣସି ଉତ୍ତେଜିତ ବ୍ୟକ୍ତି ଦୋକାନକୁ ଭଙ୍ଗାରୁଜା କରିଦେଇ ପାରନ୍ତି, ସେଇ ଆଧାରରେ ପୋଲିସ ମଧ୍ୟ ଏଠି ମୁତୟନ ଅଛନ୍ତି। ଦୋକାନଟି ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି। ବଡ଼ ଅଭିଯୋଗ ହେଉଛି, ସରକାରୀ ସ୍ୱୀକୃତିପ୍ରାପ୍ତ ଠିପି ବନ୍ଦ ବିଦେଶୀ ମଦ ଦୋକାନରେ ଅପମିଶ୍ରଣ ମଦ ବା ବିଷାକ୍ତ ମଦ ଆସିଲା କୁଆଡୁ? ଏହି ମଦ ପିଇକି ଲକ୍ଷ୍ମୀସାଗର ଅଞ୍ଚଳର ଦୁଇ ଜଣ ଯୁବକ, ଜଣକ ନାଁ ହେଉଛି ସନ୍ତୋଷ ନାୟକ, ଆଉ ଜଣକ ନାଁ ହେଉଛି ବିଶ୍ୱଜିତ ବେହୁରା, ଏଇ ଦୁଇ ଜଣ ମୃତ୍ୟୁବରଣ କରିଥିବା ବେଳେ ଆହୁରି 5 ଜଣ ଆହତ ହୋଇକି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏବଂ ଏଇ ଅଭିଯୋଗ ବାର ବାର ଅଭିଯୋଗ ହେଇ ଆସୁଥିଲା, ତଥାପି ଜିଲ୍ଲା ଅବକାରୀ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା। ଆଜି ଯେତେବେଳେ ଉତ୍ତେଜନା ଦେଖାଯାଇଥିଲା ଏବଂ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଘେରାଉ କରାଯାଇଥିଲା, ତାପରେ ଯାଇକି ଅବକାରୀ ବିଭାଗର କର୍ମକର୍ତ୍ତାମାନେ ଆସି ପହଞ୍ଚିଥିଲେ, ପୋଲିସ ସହାୟତାରେ ଦୋକାନକୁ ସିଲ୍ କରିଛନ୍ତି। ଅଲିବାବୁ, କଣ କହିବେ, ଏଇ ଯୋଉ ମଦ ଦୋକାନରେ ଆପଣ ଯୋଉ ଗୁରୁତର ଅଭିଯୋଗ ଆଣୁଛନ୍ତି, ଇଏ ହଉଛି ସରକାରୀ ସ୍ୱୀକୃତିପ୍ରାପ୍ତ ଠିପି ବନ୍ଦ ବିଦେଶୀ ମଦ ଦୋକାନ। ଏଇ ବିଦେଶୀ ମଦ ଦୋକାନରେ ବିଷାକ୍ତ ମଦ ବା ଅପମିଶ୍ରଣ ମଦ ଆସିଲା କୁଆଡୁ?
ଦେଖନ୍ତୁ, ଆଜି ମୁଁ ଦିନ 2:30 ବଜେ ମୁଁ ଲକ୍ଷ୍ମୀସାଗର ମଶାଣି ପହଞ୍ଚିଲି, ଯୋଉ ବିଶ୍ୱଜିତ ବେହୁରା ଯାହାର ଆଜି ଜୀବନ ଚାଲି ଯାଇଛି ସମ ହସ୍ପିଟାଲରେ। ତେଣୁ ମୁଁ ଆସି ପହଞ୍ଚିଲା ପରେ ସେ ସ୍ଥାନୀୟ ଲୋକ ସମସ୍ତେ ଯାହା କଥାବାର୍ତ୍ତା ହେଲେ କି ଏଇ ଯୋଉ ମଦ ଦୋକାନରୁ ସେମାନେ ମଦ ନେଇକି ପିଇଛନ୍ତି ଏବଂ ମଦ ପିଇଲା ପରେ 5 ଜଣ ପିଲା ଆଇସିୟୁରେ ଆଡମିଟ୍ ହେଲେ, ଆଇସିୟୁରେ ଯାଇକି ଭର୍ତ୍ତି ହେଲେ। ତା ମଧ୍ୟରୁ 2 ଦିନ ତଳେ ଯୋଉ ଆପି ଯେ ସନ୍ତୋଷ ଜଣ ଯିଏ ପିଲା ଜଣେ ଗୋଟେ ପିଲାଙ୍କର ଜୀବନ ଚାଲିଗଲା, ଆଉ ଯୋଉ ପିଲା ଥିଲା ବିଶ୍ୱଜିତ ବେହେରା, ତାଙ୍କ ଜୀବନଟା ଆଜି ଚାଲିଯାଇଛି। ତ ଆମେ ଏଠି ବର୍ତ୍ତମାନ କହୁଛୁ, ଯୋଉ ମଦ ଦୋକାନ ଅଛି, ମଦ କାଉଣ୍ଟର ଅଛି, ଆମେ ସରକାରଙ୍କୁ ନିବେଦନ କରିବୁ, ଓଡ଼ିଶାରେ ଖାଲି ଗୋଟିଏ କାଉଣ୍ଟର ଆଜି ବନ୍ଦ କରୁଛନ୍ତି ଏକ୍ସାଇଜ, ଧନ୍ୟବାଦ। ମୁଁ କହିବି କି ଓଡ଼ିଶାରେ ସବୁ ମଦ କାଉଣ୍ଟର ବନ୍ଦ ହଉ, ଓଡ଼ିଶାକୁ ନିଶାମୁକ୍ତ କରାଯାଉ। କାରଣ ଆଜି
ଠିକ ଅଛି, ଆପଣଙ୍କ ସେ ଅଭିଯୋଗ ଅଲଗା। ଏଇ ଯୋଉ ମଦ କାଉଣ୍ଟରରେ ଅପମିଶ୍ରିତ ମଦ ବା ବିଷାକ୍ତ ମଦ ଆସିଲା, ଆପଣ ଯୋଉ ଅଭିଯୋଗ କରୁଛନ୍ତି, କୋଉଠୁ ଆସିଲା?
ସ୍ଥାନୀୟ ଲୋକ ସମସ୍ତେ ଯୋଉମାନେ ଏଠି ସବୁଜ କରୁଛନ୍ତି, ସେମାନେ ସମସ୍ତେ ମଶାଣି ପାଖରେ ଥିଲେ। ସମସ୍ତେ କହିଲେ, ଆଉ ଗୋଟେ ଲୋକ ସେଠି ଯିଏ ଥିଲେ ସେ କହିଲେ ଏଠୁ ସେ ବି ଜଣେ ଗୋଟେ ଦିନ ମଦ ପିଇଥିଲେ, କହିଲେ ଆମ ମୁହଁ ରକ୍ତ ଲାଲ ହେଇଯାଉଛି। ଆଉ ଏ ମଦ ଦୋକାନରେ ଗ୍ରାମବାସୀ ଯୋଉମାନେ ଲକ୍ଷ୍ମୀସାଗର ମଶାଣିରେ ଥିଲେ ସମସ୍ତେ କହିଲେ ମଦ କାଉଣ୍ଟର ଯୋଉଠି ଅଛି ଏଠି ଡୁପ୍ଲିକେଟ ମଦ ମିଳୁଛି ବୋଲିକି ଲୋକମାନେ ଏଠି ଆସିକି ଘେରାଉ କଲା ପରେ ତାପରେ ଆସି ପହଞ୍ଚିଲା ପରେ ଲୋକମାନେ ଯୋଉଠି ଠିଆ ହେଇଥିଲେ ସମସ୍ତଙ୍କ ଗୋଟେ ଅଭିଯୋଗ।
ଏଇ ମଦ କାଉଣ୍ଟରରେ ଯେତେ ବଟଲ ଅଛି ସବୁ ମଦର ସାମ୍ପଲ ଟେଷ୍ଟ ହେବା ଦରକାର ଲାବୋରେଟୋରୀରେ। ବିଷାକ୍ତ ମଦ।
ନିଶ୍ଚିତ ଭାବରେ ସବୁ ଟେଷ୍ଟ ହେବା ଦରକାର। ଏକ୍ସାଇଜ ଡିପାର୍ଟମେଣ୍ଟ ମଧ୍ୟ ସବୁ ନେଇକି ଯାଇଛି। ସାମ୍ନାଟା ସିଲ୍ ହେଇଛି, ଯାହା ମୁଁ କଥା ଶୁଣୁଛି, ପଛରେ କଣ ସିଲ୍ ହେଇନାହିଁ, ମୁଁ କହିବି ପଛରେ ବି ସିଲ୍ କରନ୍ତୁ ଆଉ ସବୁ ମଦ କାଉଣ୍ଟର ଉପରେ ଚଢଉ ହଉ ଆଉ ଓଡ଼ିଶାରେ ସମ୍ପୂର୍ଣ୍ଣ ନିଶାମୁକ୍ତ କରାଯାଉ।
ନିହାତି ନିରଞ୍ଜନ, ଏ ଘଟଣାରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ତା ସହିତ ଅବକାରୀ ବିଭାଗ ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହିଛି।
ଆଉ ଯୋଉ ଜିନିଷକୁ ନେଇକି ଗ୍ରାମବାସୀ ମାନେ, ଯୁବକ ମାନେ, ଯୋଉମାନେ ଏଠି
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଏଇ।